ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ମେଷ ରାଶିର ବ୍ୟକ୍ତି କି? ଯଦି ହଁ, ତେବେ ଏହି ଭିଡ଼ିଓକୁ ସାବଧାନତା ସହ ଦେଖନ୍ତୁ। ବନ୍ଧୁଗଣ, ସମସ୍ତେ ଭାବନ୍ତି ମେଷ ରାଶିର ବ୍ୟକ୍ତି କେବଳ ରାଗି, ଜିଦଖୋର ଏବଂ ଆକ୍ରାମକ। ଲୋକେ କହନ୍ତି ଆପଣଙ୍କୁ ବୁଝିବା ଅସମ୍ଭବ। କିନ୍ତୁ ବାସ୍ତବରେ କ'ଣ ଆପଣ ଭିତରୁ ବହୁତ ଏକୁଟିଆ ଅନୁଭବ କରିନାହାନ୍ତି? ଆପଣ ସମସ୍ତଙ୍କ ପାଇଁ ଲଢ଼ନ୍ତି, ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ପାଳି ଆସେ, ସେତେବେଳେ ଆପଣଙ୍କ ପାଇଁ ଛିଡ଼ା ହେବାକୁ କେହି ବି ନଥାନ୍ତି। ଆପଣଙ୍କର ସ୍ପଷ୍ଟବାଦିତା ହିଁ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ଆଜି ଆମେ ସେହି ସାଧାରଣ ରାଶିଫଳ ବିଷୟରେ କଥା ହେବା ନାହିଁ। ଆଜି ଆମେ ମେଷ ରାଶିର ସେହି ୫ଟି ଗଭୀର ଏବଂ ଗୁପ୍ତ ରହସ୍ୟ ଖୋଲିବା, ଯାହା ଆପଣ ନିଜେ ମଧ୍ୟ ହୁଏତ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି। ତାହା ସହିତ ଆମେ ଜାଣିବା ୨୦୨୬ ମସିହା ମେଷ ରାଶି ପାଇଁ କାହିଁକି ଏକ ସାଧାରଣ ବର୍ଷ ନୁହେଁ, କାହିଁକି ୨୦୨୬ ହେଉଛି ଆପଣଙ୍କ ପାଇଁ ସାଢ଼େ ସାତୀର ଆରମ୍ଭ ଏବଂ ବୃହସ୍ପତିଙ୍କ ମହାଗୋଚର ବର୍ଷ, ଯାହା ଆପଣଙ୍କର ସମ୍ପୂର୍ଣ୍ଣ କର୍ମ ଓ ଆର୍ଥିକ ସ୍ଥିତିକୁ ବଦଳାଇ ଦେବ। ଯଦି ଆପଣ ମେଷ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା ଆପଣଙ୍କ ଜୀବନ ଦେଖିବାର ଦୃଷ୍ଟିକୋଣ ବଦଳାଇ ଦେବ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମେଷ ହେଉଛି ରାଶିଚକ୍ରର ସର୍ବପ୍ରଥମ ରାଶି। ଏହା କାଳ ପୁରୁଷର ମସ୍ତକକୁ ସୂଚାଏ। ଏହି ରାଶି ଏକ ଅଗ୍ନିତତ୍ତ୍ୱ ଏବଂ ଚର ପ୍ରକୃତିର ରାଶି ଅଟେ। ଆପଣଙ୍କର ଅଧିପତି ହେଉଛନ୍ତି ସ୍ୱୟଂ ଯୁଦ୍ଧ, ଶକ୍ତି ଏବଂ ସାହସର ଦେବତା ମଙ୍ଗଳ। ପ୍ରାଚୀନ ଗ୍ରନ୍ଥରେ ମେଷକୁ ଅଜ କୁହାଯାଇଛି, ଯାହାର ଅର୍ଥ ହେଉଛି ଅଜନ୍ମା। ତେଣୁ କିଛି ନୂଆ ଆରମ୍ଭ କରିବା, ବିଶ୍ୱରେ ଏକ ନୂଆ ଶକ୍ତିର ସଞ୍ଚାର କରିବାର ଦାୟିତ୍ୱ କେବଳ ମେଷ ରାଶି ଉପରେ ହିଁ ନ୍ୟସ୍ତ। ଆପଣମାନେ ହେଉଛନ୍ତି ଜନ୍ମଗତ ନେତା। ଅନ୍ୟ କାହାର ଅଧୀନରେ କାମ କରିବା ବା କାହାର ହୁକୁମ ମାନିବା ଆପଣଙ୍କ ସ୍ୱଭାବରେ ନାହିଁ। ମଙ୍ଗଳଙ୍କ ପ୍ରଭାବରୁ ଆପଣଙ୍କ ଶରୀରରେ ସର୍ବଦା ଏକ ଅଦମ୍ୟ ଶକ୍ତି ପ୍ରଭାବିତ ହେଉଥାଏ। ଏବେ ଆସନ୍ତୁ ଜାଣିବା ସେହି ୫ଟି ଗୁପ୍ତ ରହସ୍ୟ, ଯାହାକୁ ଦୁନିଆ ଆଜି ପର୍ଯ୍ୟନ୍ତ ବୁଝିପାରି ନାହିଁ। ପ୍ରଥମରେ, କଠୋର ଆବରଣ ତଳେ ଲୁକ୍କାୟିତ ସମ୍ବେଦନଶୀଳତା। ଦୁନିଆ ଆଖିରେ ଆପଣ ଜଣେ କଠୋର ଯୋଦ୍ଧା, କିନ୍ତୁ ଭିତରୁ ଆପଣ ଅତ୍ୟନ୍ତ ଭାବପ୍ରବଣ। ଯେତେବେଳେ କେହି ଆପଣଙ୍କୁ ବିଶ୍ୱାସଘାତକତା କରେ, ଆପଣମାନେ କାନ୍ଦି ନିଜର ଦୁର୍ବଳତା ଦେଖାନ୍ତି ନାହିଁ, ବରଂ ସେହି ଦୁଃଖ କ୍ରୋଧ ଆକାରରେ ବାହାରେ କିମ୍ବା ଆପଣ ସମ୍ପୂର୍ଣ୍ଣ ନୀରବ ହୋଇଯାଆନ୍ତି। ସେହି ନୀରବତା ହିଁ ଆପଣଙ୍କର ସବୁଠାରୁ ବଡ଼ ଯନ୍ତ୍ରଣା। ଦ୍ୱିତୀୟରେ ରହିଛି ଅପ୍ରତ୍ୟାଶିତ ଏବଂ ରହସ୍ୟମୟ ନିଷ୍ପତ୍ତି। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଭଗବାନଙ୍କ ଛଡ଼ା କେହି ଜାଣିନାହାନ୍ତି। ଗୋଟିଏ ମୁହୂର୍ତ୍ତରେ ଆପଣ ଶାନ୍ତ, ପର ମୁହୂର୍ତ୍ତରେ ଆପଣ ଏକ ବିରାଟ ବିପଦପୂର୍ଣ୍ଣ ନିଷ୍ପତ୍ତି ନେଇସାରିଥିବେ। ଏହି ଗୁଣ ହିଁ ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ଠାରୁ ସର୍ବଦା ଦୁଇ ପାଦ ଆଗରେ ରଖେ। ତୃତୀୟରେ, ନ୍ୟାୟ ପ୍ରତି ଅତୁଟ ପ୍ରତିବଦ୍ଧତା। ଲୋକେ ଆପଣଙ୍କୁ ଅହଙ୍କାରୀ କହିପାରନ୍ତି, କିନ୍ତୁ ଆପଣ କେବେ ବି କାହା ସହ ଅନ୍ୟାୟ ହେଉଥିବାର ଦେଖିପାରିବେ ନାହିଁ। ନିଜର ପ୍ରିୟଜନମାନଙ୍କ ପାଇଁ ଆପଣ ନିଆଁକୁ ମଧ୍ୟ ଡେଇଁ ପଡ଼ିବେ। ଆପଣଙ୍କ ଭିତରେ ଥିବା ଏହି ସୁରକ୍ଷାକାରୀ ମନୋଭାବ କେବଳ ସେମାନେ ଜାଣନ୍ତି, ଯେଉଁମାନେ ଆପଣଙ୍କର ଅତି ଆପଣାର। ଚତୁର୍ଥରେ, ଗଭୀର ସୃଜନଶୀଳତା। ଆପଣ କେବଳ ଜଣେ ଯୋଦ୍ଧା ନୁହନ୍ତି, ଆପଣ ଜଣେ ଉଦ୍ଭାବକ। ପାରମ୍ପରିକ ଉପାୟରେ କାମ କରିବା ଆପଣଙ୍କୁ ପସନ୍ଦ ନୁହେଁ। ଆପଣ ନିଜ କର୍ମକ୍ଷେତ୍ରରେ ସର୍ବଦା ଏକ ନୂଆ ମାର୍ଗ ସୃଷ୍ଟି କରନ୍ତି। ପଞ୍ଚମରେ, ଆଧ୍ୟାତ୍ମିକ ନିର୍ଲିପ୍ତତା। ଏହା ହେଉଛି ଆପଣଙ୍କର ସବୁଠାରୁ ବଡ଼ ରହସ୍ୟ। ମେଷ ରାଶିର ପ୍ରଥମ ନକ୍ଷତ୍ର ହେଉଛି ଅଶ୍ୱିନୀ, ଯାହା କେତୁଙ୍କ ଦ୍ୱାରା ପରିଚାଳିତ। ମଙ୍ଗଳଙ୍କ ଆକ୍ରାମକତା ଏବଂ କେତୁଙ୍କ ବୈରାଗ୍ୟର ମିଶ୍ରଣ ଯୋଗୁଁ ଆପଣ ଦୁନିଆରେ ଯେତେ ବଡ଼ ସଫଳତା ପାଇଲେ ମଧ୍ୟ ଦିନେ ନା ଦିନେ ଆପଣଙ୍କର ମନରେ ସବୁ କିଛି ଛାଡ଼ିଦେବାର ଏକ ଶୂନ୍ୟତା ବା ନିର୍ଲିପ୍ତତା ଆସିଥାଏ। ଆପଣ ବାସ୍ତବରେ ଜଣେ ସ୍ପିରିଚୁଆଲ ୱାରିୟର। କିନ୍ତୁ ମେଷ ରାଶିର ଜୀବନ କେବେ ବି ସହଜ ହୋଇନଥାଏ। ଆପଣଙ୍କ ଜାତକରେ ସୂର୍ଯ୍ୟ ଉଚ୍ଚସ୍ଥ ହୋଇଥିବା ବେଳେ କର୍ମଫଳଦାତା ଶନି ନୀଚସ୍ଥ ହୋଇଥାନ୍ତି। ଏହାର ଅର୍ଥ କ'ଣ ଜାଣନ୍ତି? ଆପଣଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ଆପଣଙ୍କର ସ୍ପଷ୍ଟବାଦିତା। ମନରେ କୌଣସି କପଟ ନ ରଖି ମୁହଁ ଉପରେ ସତ କହିଦେବା ଅଭ୍ୟାସ ଯୋଗୁଁ ଆପଣ ଅଜାଣତରେ ଅନେକ ଗୁପ୍ତ ଶତ୍ରୁ ସୃଷ୍ଟି କରିଦିଅନ୍ତି। ଆଉ ଦ୍ୱିତୀୟ ସଂଘର୍ଷ ହେଉଛି କର୍ମକ୍ଷେତ୍ରରେ ଅଧୈର୍ଯ୍ୟତା। ଆପଣ ଏକ ପ୍ରୋଜେକ୍ଟ ବହୁତ ଉତ୍ସାହର ସହ ଆରମ୍ଭ କରନ୍ତି, କିନ୍ତୁ ତୁରନ୍ତ ଫଳ ନ ମିଳିଲେ ଅଧାରୁ ଛାଡ଼ି ଦିଅନ୍ତି। କିନ୍ତୁ ଶନି ଆପଣଙ୍କୁ ଧୈର୍ଯ୍ୟ ଶିଖାଇବାକୁ ଚାହାନ୍ତି। ଆସନ୍ତୁ ଆପଣଙ୍କୁ ଏକ ଦ୍ୱିମୁଖୀ ଖଣ୍ଡା ସହ ତୁଳନା କରିବା। ଆପଣଙ୍କର ଶକ୍ତି ହେଉଛି ଅଦମ୍ୟ ସାହସ, ସ୍ୱାଭାବିକ ନେତୃତ୍ୱ, ନିଷ୍କପଟତା ଏବଂ ଏକୁଟିଆ ଛିଡ଼ା ହେବାର ଆତ୍ମନିର୍ଭରଶୀଳତା। କିନ୍ତୁ ଆପଣଙ୍କର ଦୁର୍ବଳତା ହେଉଛି ତରବରିଆ ପ୍ରକୃତି, କ୍ରୋଧ ଏବଂ ଏକଜିଦିଆ ମନୋଭାବ। ଏହି ଅହଙ୍କାର ହିଁ ଅନେକ ସମୟରେ ଆପଣଙ୍କ ପତନର କାରଣ ସାଜେ।
ଆସନ୍ତୁ ଦେଖିବା ବୈଦିକ ଦୃଷ୍ଟିକୋଣରୁ ଆପଣଙ୍କର ଭାଗ୍ୟ, କର୍ମ ଓ ଅର୍ଥ କିପରି କାମ କରେ। ପ୍ରଥମେ ଜାଣିବା ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଅର୍ଥାତ୍ କେବଳ ବଳ ପ୍ରୟୋଗ କଲେ ଆପଣଙ୍କ ଭାଗ୍ୟ ଖୋଲିବ ନାହିଁ। ଯେବେ ଆପଣ ନିଜ ଶକ୍ତିକୁ ଧର୍ମ, ନୈତିକତା ଏବଂ ଜ୍ଞାନ ସହିତ ଯୋଡ଼ିବେ, ସେବେ ଯାଇ ଗୁରୁ ଆପଣଙ୍କୁ ଅପାର ସଫଳତା ଦେବେ। ଦ୍ୱିତୀୟରେ କର୍ମ। ଆପଣଙ୍କର କର୍ମସ୍ଥାନର ଅଧିପତି କର୍ମଫଳଦାତା ଶନି। ଆପଣ ଚାହାନ୍ତି ଦ୍ରୁତଗତି, କିନ୍ତୁ କର୍ମ ଚାହେଁ ଧୈର୍ଯ୍ୟ। ଯେଉଁ ମେଷ ରାଶିର ବ୍ୟକ୍ତି ଧୈର୍ଯ୍ୟ ଏବଂ ଶୃଙ୍ଖଳା ଶିଖିଯାଏ, ସେ ପୋଲିସ, ସେନା, ଇଞ୍ଜିନିୟରିଂ କିମ୍ବା ବ୍ୟବସାୟରେ ଶୀର୍ଷ ସ୍ଥାନରେ ପହଞ୍ଚେ। ତୃତୀୟରେ ରହିଛି ଅର୍ଥ। ଧନ ସ୍ଥାନରେ ଶୁକ୍ର ଏବଂ ଲାଭ ସ୍ଥାନରେ ଶନି। ଆପଣ ଟଙ୍କା ରୋଜଗାର କରିବାର ଓସ୍ତାଦ, କିନ୍ତୁ ସଞ୍ଚୟ କରିବା ଆପଣଙ୍କ ପାଇଁ କଷ୍ଟକର। ହାତକୁ ପଇସା ଆସିବା ମାତ୍ରେ ତାକୁ ବିଳାସ ବ୍ୟସନରେ ଖର୍ଚ୍ଚ କରିବା ଆପଣଙ୍କ ସ୍ୱଭାବ। ଏବେ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ। 2026 ମସିହା, ଏହା କୌଣସି ସାଧାରଣ ବର୍ଷ ନୁହେଁ। ଏହା ହେଉଛି ଆପଣଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ପ୍ରଥମେ ଜାଣିବା ଶନିଙ୍କ ଗୋଚର ବିଷୟରେ। 13 ଫେବୃଆରୀ 2026ରେ ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ଅର୍ଥାତ୍ ମୀନ ରାଶିରେ ପ୍ରବେଶ କରିବେ। ହଁ, ଏହା ହେଉଛି ଆପଣଙ୍କ ସାଢ଼େ ସାତୀର ପ୍ରଥମ ପର୍ଯ୍ୟାୟର ଆରମ୍ଭ। ସାଢ଼େ ସାତୀ ଶୁଣି ଡରିବାର ଆବଶ୍ୟକତା ନାହିଁ। ମେଷ ରାଶି କାହାକୁ ଭୟ କରନ୍ତି ନାହିଁ। ଦ୍ୱାଦଶ ଶନି ଆପଣଙ୍କର ଖର୍ଚ୍ଚ ବଢ଼ାଇବେ, ମାନସିକ ଚାପ ଓ ନିଦ୍ରାହୀନତା ଦେଇପାରନ୍ତି, ଏପରିକି ଦୂର ସ୍ଥାନ ବା ବିଦେଶ ଯାତ୍ରା କରାଇବେ। କିନ୍ତୁ ଏହା ହେଉଛି ଏକ କର୍ମିକ ସଫେଇ। ଶନି ଆପଣଙ୍କ ଅହଙ୍କାରକୁ ଭାଙ୍ଗି ଆପଣଙ୍କୁ ବାସ୍ତବତା ଶିଖାଇବେ। ଦ୍ୱିତୀୟରେ ବୃହସ୍ପତିଙ୍କର ରାଜଯୋଗ। ଜୁନ୍ 2, 2026ରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବ କର୍କଟ ରାଶିରେ ପ୍ରବେଶ କରି ଉଚ୍ଚସ୍ଥ ହେବେ। ଏହି ଗୋଚର ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର ଠାରୁ ବି କମ୍ ନୁହେଁ। ସେ ସିଧାସଳଖ ଆପଣଙ୍କ କର୍ମସ୍ଥାନକୁ ଦେଖିବେ। ଏହା ଏକ ଏପରି ରାଜଯୋଗ ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ପଦୋନ୍ନତି ବା ବ୍ୟବସାୟରେ ବ୍ୟାପକ ସଫଳତା, ନୂଆ ଘର, ନୂଆ ଗାଡ଼ି ଏବଂ ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଦେବ। ତୃତୀୟରେ ରାହୁ ଏବଂ କେତୁ। 2026ରେ ଅଧିକାଂଶ ସମୟ ରାହୁ ଆପଣଙ୍କର ଏକାଦଶ ଅର୍ଥାତ୍ ଲାଭ ସ୍ଥାନରେ ରହିବେ। ଏହା ନୂତନ ଆୟର ପନ୍ଥା ଖୋଲିବ ଏବଂ ବର୍ଷ ଶେଷ ବେଳକୁ ଯେତେବେଳେ ରାହୁ ଦଶମ ଭାବକୁ ଆସିବେ, IT, ରାଜନୀତି ଏବଂ ମିଡ଼ିଆରେ ଥିବା ଲୋକଙ୍କୁ ଅଚାନକ ବିପୁଳ ଯଶ ମିଳିବ। ତେବେ ଏହି ବିଶାଳ ପରିବର୍ତ୍ତନକୁ ଆପଣମାନେ କିପରି ସାମ୍ନା କରିବେ? ହଁ, ଏଠାରେ ଅଛି ଆପଣଙ୍କ ପାଇଁ 5ଟି ମାଷ୍ଟର ଷ୍ଟ୍ରାଟେଜି। ପ୍ରଥମରେ, ସାଢ଼େ ସାତୀକୁ ସୁଯୋଗରେ ବଦଳାନ୍ତୁ। ନିଜର ଅସୀମ ଶକ୍ତିକୁ କେବଳ ଲଙ୍ଗ ଟର୍ମ ଲକ୍ଷ୍ୟ ପାଇଁ ବିନିଯୋଗ କରନ୍ତୁ। ଜୁଆ, ସଟ୍ଟାବାଜି କିମ୍ବା ସର୍ଟକଟ୍ ଠାରୁ 100 ମାଇଲ ଦୂରରେ ରୁହନ୍ତୁ, ନଚେତ୍ ଶନି ଦଣ୍ଡ ଦେବେ। ଦ୍ୱିତୀୟରେ, ଅର୍ଥର ସଠିକ୍ ପରିଚାଳନା। ବ୍ୟୟ ଶନି ଯୋଗୁଁ ଖର୍ଚ୍ଚ ବଢ଼ିବ, ତେଣୁ ଆବେଗରେ ଆସି ଖର୍ଚ୍ଚ କରନ୍ତୁ ନାହିଁ। ରିଅଲ ଇଷ୍ଟେଟ୍ କିମ୍ବା ହେଲ୍ଥ ଇନ୍ସୁରାନ୍ସରେ ନିବେଶ କରନ୍ତୁ। ତୃତୀୟରେ, ଇମୋସନାଲ ଇଣ୍ଟେଲିଜେନ୍ସ। ସମ୍ପର୍କରେ ନିଜକୁ ବଡ଼ ଦେଖାଇବା ବନ୍ଦ କରନ୍ତୁ। ଶୁଣିବାର ଅଭ୍ୟାସ କରନ୍ତୁ, କ୍ଷମା ଦେବା ଶିଖନ୍ତୁ। ଚତୁର୍ଥରେ, କ୍ରୋଧ ଓ ଅହଙ୍କାର ତ୍ୟାଗ କରନ୍ତୁ। କର୍ମକ୍ଷେତ୍ରରେ କୂଟନୀତିର ପ୍ରୟୋଗ କରନ୍ତୁ, ଯୁଦ୍ଧର ନୁହେଁ। ଅଧାରୁ କାମ ଛାଡ଼ିବା ବନ୍ଦ କରନ୍ତୁ। ପଞ୍ଚମରେ, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ରକ୍ତଚାପ ଏବଂ ମାନସିକ ଚାପରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ ଏବଂ ଶରୀରର ଅଗ୍ନିତତ୍ତ୍ୱକୁ ଶାନ୍ତ ରଖନ୍ତୁ। ଶନି ଦୋଷ ପାଇଁ ପ୍ରତିକାର ରହିଛି। ପ୍ରତି ଶନିବାର ଦିନ ଓସ୍ତ ଗଛ ମୂଳରେ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଦ୍ୱିତୀୟରେ, ମଙ୍ଗଳଙ୍କ ପାଇଁ ପ୍ରତିକାର ରହିଛି। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ସମ୍ଭବ, ଜ୍ୟୋତିଷଙ୍କ ପରାମର୍ଶରେ ଲାଲ ପ୍ରବାଳ ଧାରଣ କରନ୍ତୁ। ତୃତୀୟରେ, ଗୁରୁ ଓ ସୂର୍ଯ୍ୟଙ୍କ ପାଇଁ ପ୍ରତିକାର। ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଗୁରୁବାର ଦିନ କେଶର କିମ୍ବା ହଳଦୀ ତିଲକ ମଥାରେ ଲଗାନ୍ତୁ। ତେବେ ମେଷ ରାଶିର ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏକ ପ୍ରଚଣ୍ଡ ଶକ୍ତି ଏବଂ ସୃଜନଶୀଳତାର ଭଣ୍ଡାର ଲୁଚି ରହିଛି। 2026 ମସିହା କେବଳ ଆଉ ଗୋଟିଏ କ୍ୟାଲେଣ୍ଡରର ବର୍ଷ ନୁହେଁ, ଏହା ହେଉଛି ଆପଣଙ୍କ ନିଜର ଆତ୍ମାକୁ ଅପଗ୍ରେଡ୍ କରିବାର ସମୟ। ଯଦି ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ କରି ସାହସକୁ ଏକ ଶୃଙ୍ଖଳିତ ମାର୍ଗରେ ପରିଚାଳିତ କରିବେ, ତେବେ ଏହି ବର୍ଷ ଆପଣଙ୍କ ଜୀବନରେ ଏକ ଅଦ୍ଭୁତପୂର୍ବ ସଫଳତା ଆଣିଦେବ। ନିଜକୁ ଆବିଷ୍କାର କରନ୍ତୁ ଏବଂ ନିଜର କ୍ଷମତାକୁ ମଧ୍ୟ ଚିହ୍ନନ୍ତୁ। ଯଦି ଆପଣମାନେ ମେଷ ରାଶିର ବ୍ୟକ୍ତି ଏବଂ ଏହି ଭିଡ଼ିଓରେ କୁହାଯାଇଥିବା କଥା ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।